ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କିଏ ପାଲା କରୁଛେ, କିଏ ଡଁଡ୍ କରୁଛେ, କିଏ ଗାହକ ହେଇଛେ, କିଏ ବାହକ ହେଇଛେ, ଏମାନେ।
ମୁଇଁ ତାଲା ଦେଇଛେ, ଜାଣା କରବାର ଅଛେ ପୁଲିସ ପ୍ରଶାସନ କରୁ।
Hare Krishna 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 Hare Hare, Hare Ram Hare Ram Ram Hare Hare.
ଜୁହାର ଦର୍ଶକ ବନ୍ଧୁ, ଆସୁନ୍ ଦେଖମା ଗଲା ହପ୍ତାର ବରଗଡ଼ ଜିଲ୍ଲାର କେତେଟା ମୁଖ୍ୟ ସମାଚାର। ଗଲା ଖେଡ଼ର ଧାନ ବିକି ନାଇଁ ପାରବାର୍ ଲାଗି ସହରାଟିକା ମାର୍କେଟ ୟାର୍ଡର ଚାଷୀମାନେ କଲେକ୍ଟର ଅଫିସ ନ ଧାନ ବସ୍ତା ନେଇକିରି ଧାରଣାତେ ବସିଛନ୍।
ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ପଞ୍ଜୀକରଣରୁ ବାଦ ପଡ଼ିଥିବା ସବୁ ଚାଷୀଙ୍କ ଧାନ ଘିନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପ୍ରୀତିକର ପରିସ୍ଥିତି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ।
ଚାଷୀମାନଙ୍କର ହଇରାଣକେ ନେଇକରି ଗର୍ଜିଲେ ଦେବେଶ ଆଚାର୍ଯ୍ୟ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛନ୍ ଧାନ କିଣା ବିକା ପ୍ରକ୍ରିୟାରେ।
ଆସୁନ୍ କାଣା କହୁଛନ୍ ଇ ସରକାରକେ ଶୁଣୁନ୍।
ବିଗତ 2 ଦିନ ହେଲାନ ଚାଷୀମାନେ ଧାରଣାରେ ବସିଛନ୍। ଚାଷୀମାନେ ଧାନ ଆଣିକିରି ପକେଇଥିଲେ କଲେକ୍ଟର ଅଫିସରେ, ସେଟା ଚୋରି ହେଇଗଲା। ବର୍ତ୍ତମାନ କାଲିଠାରୁ ଚାଷୀମାନଙ୍କୁ ଆରେଷ୍ଟ କରିକି ରଖିଥିଲେ, ଫେର୍ ରାତି କାଣା ବାଧ୍ୟବାଧକତା ହେଲା, ସେମାନଙ୍କୁ ଛାଡ଼ି ଦିଆହେଲା। ବର୍ତ୍ତମାନ ଆଜି ଆମେ ସକାଳେ ଜିଲ୍ଲାପାଳଙ୍କୁ ସାକ୍ଷାତ ଏ ବିଷୟରେ ଆଲୋଚନା କରବା ଲାଗି ଆସିଲା ବେଳେ କଲେକ୍ଟର ଅଫିସରେ ତାଲା ପଡ଼ିଛି। ଇହାଦେ ଶୁଣୁନ୍, ବର୍ତ୍ତମାନ ଯେନ୍ ନିର୍ବାଚିତ ଜନପ୍ରତିନିଧି ଅଛନ୍, ସେମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। କିଏ ପାଲା କରୁଛେ, କିଏ ଡଁଡ୍ କରୁଛେ, କିଏ ଗାହକ ହେଇଛେ, କିଏ ବାହକ ହେଇଛେ, ଏମାନେ ଖାଲି ଯାତ୍ରା କରବାର୍ ଲାଗି ବିଧାୟକ ଆର୍ ଏମପି ହେଇଛନ୍।
ଆର୍ ଇଆଡ଼େ ଗଲା ବର୍ଷର ଧାନ ବିକି ନେଇ ସାରି ଚାଷୀ ଆର୍ ଫେର୍ ଲାଇନ୍ ଧରଲାନ ଆବା ବର୍ଷର ଧାନ ବିକବାର୍ ଲାଗି ଟୁକନ ବନାବାର୍ କେ। ଆର୍ ସହରାଟିକରା ମାର୍କେଟ ୟାର୍ଡରେ କେନ୍ ହିସାବେ ଭିଡ଼ ରହୁଛେ, ଆପଣମାନେ ସିଧାସଳଖ ଦେଖୁନ୍। ଆଉ ଚାଷୀ କାଣା କହୁଛେ ଏଇ ବିଷୟ ସେଟା ବି ଶୁଣିନିଅନ୍।
ଅନୁରୋଧ କରୁଛେ ଯେ ଦୁଇଟା କମ୍ପ୍ୟୁଟର ଦଉଁ ଆଉ କେନ୍ସି ଚାଷୀ ଯେନ୍ତା କାର୍ଡ଼ ବନାବାର୍ ଲାଗି ବାଦ ନାଇଁ ପଡ଼ୁ। ଆଉ ବିଗତ ବର୍ଷର ଧାନ ବି ରହିଛେ କାର୍ଡ଼ ନାଇଁ ବନାବାର୍ ଲାଗି, ଆଉ ସେ ଚାଷୀମାନେ ବହୁତ ଦୁଃଖରେ ଅଛନ୍। ବହୁତ ସମସ୍ୟା ହଉଛି, ଝମେଲା ବି ହଉଛେ, ଗୋଟେ କମ୍ପ୍ୟୁଟର ଲାଗି ବହୁତ ଅସୁବିଧା ହଉଛି। 1400ରୁ 1500 ଚାଷୀ ଅଛନ୍, ଆଉ 1400ରୁ 1500 ଚାଷୀ ଗୋଟେ କମ୍ପ୍ୟୁଟରରେ କେତେ ଦିନ ଭିତରେ କରିପାରିବେ, ଆପଣ ନିଜେ ଭାବି ପାରୁଥିବେ।
ପଞ୍ଚାନନ ପ୍ରଧାନ, ରେମଣ୍ଡା ସୋସାଇଟି ତରଫରୁ ସହରା ଟିକରା ପଞ୍ଚାୟତର ଗୋଟେ ଚାଷୀ ହେ। ଆମର କାର୍ଡ଼ଟା ବର୍ତ୍ତମାନ ସହରା ଟିକରା ମାର୍କେଟରେ ହଉଛେ। ସୋସାଇଟିର ଅନୁରୋଧ କ୍ରମେ ସହରା ଟିକରା ମାର୍କେଟରେ ହଉଛେ। ବର୍ତ୍ତମାନ ସରକାର ତ 10 ତାରିଖରୁ 25 ତାରିଖ ତକ ରେଜିଷ୍ଟ୍ରେସନ କରବାର୍ ଲାଗି ଚାଷୀମାନଙ୍କୁ କହିଛନ୍। ତ ବର୍ତ୍ତମାନ ଆମର ଏରିଆରେ 1400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍, ଆରୁ ଗୋଟେ କମ୍ପ୍ୟୁଟର ଯେହେତୁ ଦେଇଛନ୍, ସେଠୁ 15 ଦିନ ଭିତରେ କରବାର୍ ଲାଗି ସମ୍ଭବ ନୁହେଁ। ବିଗତ ଋତୁରେ ବି ଆମେ ତାରମେଣ୍ଡା ପଞ୍ଚାୟତର 200ରୁ 300 ଚାଷୀ ବାଦ ପଡ଼ି ଯାଇଥିଲେ, ଯେନ୍ଟାକି ବର୍ତ୍ତମାନ ବି ଧାନ ବିକି ନାଇଁ ପାରବାର୍ ତେଲ୍, ତାଙ୍କର ମଣ୍ଡିରେ ଧାନ ପଡ଼ିଛେ ତେଲ୍। ତ ବର୍ତ୍ତମାନ ବି ସେ ସମସ୍ୟା ନା ହଉ, ସେଥିଲାଗି ଆମେ ସୋସାଇଟିକେ ଯାଇଛୁ ଆରୁ ସୋସାଇଟି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛୁ ଯେ ଆମର ଅଞ୍ଚଳକେ କମ୍ ସେ କମ୍ 2ରୁ 3ଟା କମ୍ପ୍ୟୁଟର ଦିଆଯାଉ, ଯେନ୍ଟାକି ଧାନ ରେଜିଷ୍ଟ୍ରେସନ କରବାର୍ ଲାଗି ସମ୍ଭବ।
ଆର୍ ଇଆଡ଼େ ଯେ ଗଲା ବର୍ଷର ଧାନ ବିକି ନାଇଁ ପାରିକିରି ସୋସାଇଟି ଅଫିସ ନ ତାଲା ମାରିଛନ୍ ଲୁପୁର ସିଂହର ଜଣେ ଚାଷୀ। ଆଉ କାଣା କହୁଛନ୍ ଶୁଣୁନ୍।
ଆମର ବୀର ବଜରଙ୍ଗ ବଲି ସୋସାଇଟି ତାଲା ଦଉଛେ। ମୋର୍ ଟୁକନ 9.5 ଏକଡ଼ର, ମୁଇଁ ଯେନ୍ଟାକି କର କରସି, ଭାଗ ଚାଷୀ ହେ, ଏବ୍ ତକ୍ ନୁହେଁ ଆସେ। ଆମକୁ କହିଥିଲେ ଯେ ନାଇଁ, ମାର୍ଚ୍ଚ 31 ତକ୍ ଆଇବା, ମଷ୍ଟ ଆଇବା ବୋଇଲେ, କିନ୍ତୁ ଏବ୍ ତକ୍ ବି ନା ଆସିଲା। ସେଥିର୍ ଲାଗି ମୁଇଁ ଗୋଟେ ମେଡ଼ିକାଲରେ ବି ଥିଲି 2 ମାସ, ମୋର୍ ନୁହେଁ ହୁଏ ତାର ଅଣ୍ଟା ଅପରେସନ୍ ହେଇଛେ। ଆର୍ ମୋର୍ ଧାନ ବି ଅଛେ କଲାନ, ବସ୍ତେ ବି ଧାନ ବିଜେ ବି ଧାନ ଇଆଡ଼୍ ସିଆଡ଼୍ ହୁଏ। ତ କେନ୍ତା କରାଯିବା? ନୂଆ ପଞ୍ଜୀକରଣ କରି ଦିଆହେବା କି ଟୁକନ ଲାଗି ଅଟକିଥିମୁ? ଆର୍ କେତେ ଦିନ ଅଟକିମୁ? ନେକ୍ସଟ ଚାଷ ବିଲ୍ ସାରଲାନ ବୋଲେ ଏଥିର୍ ଲାଗି ମୁଇଁ ତାଲା ଦେଇଛେ। ଜାଣା କରବାର ଅଛେ ପୁଲିସ ପ୍ରଶାସନ କରୁ, ମତେ ଆରେଷ୍ଟ କରବା କରୁ। ହେନ୍ତି ତ ମଲିନ, ମୁର୍ଦାରକେ ମାରିକିରି ଲାଭ କାଣା ଅଛି? ମାରୁ, ଯେନ୍ଟା ହେବା ଦେଖମା।
ଆର୍ ଗଲା ହପ୍ତାର ପୁରା ବ୍ରେକିଂ ନ୍ୟୁଜ୍ ହଉଛେ ଇଟା। କାଣା କାଣା କରୁଛନ୍ ମୁଇଁ ବୁଝି ନା ପାରି, ଆପଣମାନେ ବୁଝୁଛନ୍ ବୋଇଲେ କହିଦେବି।